ଦେଖନ୍ତୁ, ଆମ ଦେଶର ଲୋକତନ୍ତ୍ର ଆଜି ବିପଦରେ ଏବଂ ସମ୍ବିଧାନ ଯେଉଁ ଅଧିକାର ଦେଇଛି ଆମମାନଙ୍କୁ ବା ନାଗରିକମାନଙ୍କୁ ନିର୍ବାଚିତ ହବା ଏବଂ ନିର୍ବାଚିତ କରେଇବା, ଏ ଅଧିକାର ଆମକୁ ସମ୍ବିଧାନ ଦେଇଛି। କିନ୍ତୁ ଆଜି ଆମେ ଦେଖୁଛୁ ସେଇ ଅଧିକାରକୁ ଖର୍ବ କରାଯାଉଛି। ତାର ସବୁଠୁ ବଡ଼ ଉଦାହରଣ ହେଲା ମିନାକ୍ଷୀ ନଟରାଜନ, ଯିଏ ମଧ୍ୟପ୍ରଦେଶରୁ ରାଜ୍ୟସଭା ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଥିଲେ ଏବଂ ନମିନେସନ କରିଥିଲେ। ତାଙ୍କ ନମିନେସନକୁ କ୍ୟାନସେଲ କରାଗଲା। ରିଟର୍ଣ୍ଣିଂ ଅଫିସର ତାଙ୍କ ନମିନେସନକୁ କ୍ୟାନସେଲ କଲା। କାରଣ କ'ଣ ଦେଖେଇଲେ? କାରଣ ଦେଖେଇଲେ ଯେ ମିନାକ୍ଷୀ ନଟରାଜନଙ୍କ ନାଁରେ ଅପରାଧିକ ମାମଲା ଅଛି, ତାକୁ ସେ ଛପେଇଛନ୍ତି ବା ଲୁଚେଇଛନ୍ତି। କିନ୍ତୁ ବାସ୍ତବରେ ମିନାକ୍ଷୀ ନଟରାଜନ ଜଣେ ଆଜୀବନ ଗାନ୍ଧୀବାଦୀ। ସେ ହିଂସାରେ ବିଶ୍ୱାସ କରନ୍ତି ନାହିଁ, ସେ ଆମିଷ ଖାଆନ୍ତି ନାହିଁ, ଶନିବାର ଦିନ ସେ ଉପବାସ କରନ୍ତି ଏବଂ ଜୀବନ ତମାମ ସିଏ ବାହାର ମାର୍କେଟରୁ କପଡ଼ା କିଣିକି ପିନ୍ଧନ୍ତିନି, ନିଜେ ସୂତା କାଟିକି ସେଥିରୁ ସିଏ ତାଙ୍କ କପଡ଼ା ତିଆରି କରିକି ପିନ୍ଧନ୍ତି। ସେଇଭଳି ଜଣେ ଗାନ୍ଧୀବାଦୀଙ୍କୁ ତାଙ୍କ ନାଁରେ ଯୋଉ ଅପରାଧିକ ମାମଲା ଅଛି କହିକି ତାଙ୍କୁ ଯୋଉ ତାଙ୍କ ନମିନେସନକୁ କ୍ୟାନସେଲ କରାଯାଇଛି, ତାହା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ଦେଶର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ଏ ବ୍ୟବସ୍ଥା ପ୍ରତି ଗୋଟେ କୁଠାରଘାତ। ଏବଂ ଖାଲି ସେତିକି ନୁହଁ, ଆମେ ଯଦି କେନ୍ଦ୍ରାପଡ଼ାର ଚାମେଲିକୁ ଦେଖିବା, ଚାମେଲି ମଧ୍ୟ ଜଣେ ଲୋକପ୍ରତିନିଧି ଏବଂ ସେ ଲୋକପ୍ରତିନିଧି ହିସାବରେ ସେ ଚାହିଁଛି ତା ପଞ୍ଚାୟତର ଲୋକମାନଙ୍କୁ ସୁବିଧା କରେଇବ, ତା ପାଇଁ ଲଢିଛି। କିନ୍ତୁ ତା ଉପରେ ଆକ୍ରମଣ ହଉଛି, ବିଡିଓ ଆକ୍ରମଣ କରୁଛନ୍ତି, ଆମର ପୋଲିସ ଆକ୍ରମଣ କରିଛି, ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି, ସେଠାକାର ବିଧାୟକ ମାନେ ମଧ୍ୟ ଆକ୍ରମଣ କରିଛନ୍ତି, ଯାହାଫଳରେ କି ଲୋକତନ୍ତ୍ରର ଯୋଉ ପ୍ରତିନିଧିମାନେ ସେମାନଙ୍କ ଉପରେ ଏଭଳି ଆକ୍ରମଣକୁ ଆମେ ବିରୋଧ କରୁଛୁ ଏବଂ ଲୋକତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଏଭଳି ଆମେ ଏଇ କାର୍ଯ୍ୟକ୍ରମ ଆମେ କରୁଛୁ। ଲୋକତନ୍ତ୍ର ବଞ୍ଚାଅ ସତ୍ୟାଗ୍ରହ ଆମେ ଆୟୋଜନ କରୁଛୁ।